Reporters Today, Odisha's fastest growing web news channel.
ନାଇଁ, ଏଇ ଟୁର୍ଣ୍ଣାମେଣ୍ଟ ତ ପଜିଟିଭ୍ ହିଁ ଅଛି, କାରଣ ପିଲାମାନଙ୍କ ଭିତରେ ଗୋଟେ ନୂତନତା ଆସୁଛି ଏବଂ ପିଲାମାନେ ଆଗକୁ ଆସିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ମଧ୍ୟ ଆସିଛି ଏବଂ ମୁଁ ଆଶା କରୁଛି ପିଲାମାନେ ବହୁତ ଭଲ ଖେଳିବେ। ତାଙ୍କ ଭିତରୁ ଯାହା ଟ୍ୟାଲେଣ୍ଟ ସବୁ ଅଛି, ତାଙ୍କ ଭିତରୁ ବାଛା ହେଇକି ଆସିବେ ସେମାନେ। ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମେ ସ୍ପୋର୍ଟସ୍ ହଷ୍ଟେଲ କରିଛୁ, ପ୍ରାଇମେରୀ ଲେଭେଲରୁ ସ୍ପୋର୍ଟସ୍ ହଷ୍ଟେଲ, ଏବଂ ସେଥିରେ ଫୁଟବଲକୁ ମଧ୍ୟ ରଖିଛୁ। ବିଭିନ୍ନ ଖେଳ ସହିତ ଆମେ ଫୁଟବଲକୁ ମଧ୍ୟ ରଖିଛୁ। ତେଣୁ ଆମେ ଫୁଟବଲକୁ ବି ଯଥେଷ୍ଟ ପ୍ରାଧାନ୍ୟ ଦେଉଛୁ ଯଥେଷ୍ଟ।
ଏଇଠୁ ହିଁ କିଛି ପିଲା ବାହାରିବେ କାଲି ଭବିଷ୍ୟତରେ, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ଆଣ୍ଡ ଫିଫା ୱାର୍ଲଡ କପ୍ର ଗୋଟେ ପାର୍ଟ ହେବେ ଆଣ୍ଡ ବିଗ୍ ପାର୍ଟ, ଆଣ୍ଡ ଇଣ୍ଡିଆର ସ୍ୱପ୍ନକୁ ନେଇକି, ଯେଉଁ ଫୁଟବଲ ପାର୍ଟିସିପେସନକୁ ନେଇକି ଫିଫାରେ, ସୋ ସେ ସ୍ୱପ୍ନକୁ ସେମାନେ ଆଗକୁ ନେଇକି ଯିବେ। ସ୍ୱପ୍ନକୁ ପୁରା କରିବାରେ ସେମାନେ ନିଜର ପରିଶ୍ରମ ଲଗେଇବେ। ବେଷ୍ଟ ୱିଶେସ୍ ଜଣାଉଛି ସବୁ ଟିମ୍ସକୁ, ଯେଉଁ ଆଠଟି ଡିଷ୍ଟ୍ରିକ୍ଟରୁ ପ୍ଲେୟର୍ସ ମାନେ ଆସିଛନ୍ତି, ପୁଅ ଝିଅ ସବୁ teams. So give your best with a good sportsman spirit ଆଉ ଭଲ ଖେଳନ୍ତୁ, ଫିଟ୍ ରୁହନ୍ତୁ ଆଉ ସବୁବେଳେ ଗୋଟିଏ ଜିନିଷକୁ ବିଲିଭ୍ କରନ୍ତୁ, ଧର୍ମ, ଜାତି, ବର୍ଣ୍ଣ ସବୁଠୁ ଉପରେ ହେଉଛି nationality, that is Indian. We are Indians and we will live and die for India only.